ଦେଖନ୍ତୁ, ଦୀର୍ଘ 10 ବର୍ଷ ଆଗରୁ ଏ ପାହାଡ଼ଟାକୁ ନେଇ ବିଭିନ୍ନ ଲୋକ ପଥର କାଟିକି ନେଉଥିଲେ କ୍ରସର ପାଇଁ। ଯେହେତୁ କ୍ରସରକୁ ଯାଉଥିଲା, ମୁଁ ତାକୁ ଦେଖିଲି ଏବଂ ବିଡ଼ିଓ ସହିତ କଥାବାର୍ତ୍ତା କରି, ସମସ୍ତ ସହିତ କଥା ହେଇକରି ଆକୁ ଗୋଟେ ସୁନ୍ଦର ପାର୍କ, ଯେଉଁଟା ଓଡ଼ିଶାରେ ଏମିତି ଗୋଟେ ପାର୍କ ନାହିଁ, ଆକୁ କହନ୍ତି ଇଏ ଜେରକ୍ସ Xerox world କଥା ପଡ଼ିଛି।
ୱାର୍ଲଡ, ଜେରକ୍ସ world.
ଏଇଟା ସବୁ ତାର ପିକ୍ଚର ଦେଖିକି ତାକୁ ଏଟାକୁ ଗୋଟେ ଆଇଡ଼ିଆ ଗୋଟେ ଆସିଲା। ଏବଂ ସେଟା ସୁଇମିଂ ପୁଲ୍ ଅଛି, ରେଷ୍ଟୁରାଣ୍ଟ ଦୁଇଟା ଅଛି, ପିଲାମାନଙ୍କର ସୁଇମିଂ ପୁଲ୍ ଅଛି। ତିନି ଜାଗା ଚାରି ଜାଗାରେ ମ୍ୟୁଜିକ୍ ସହିତ ପିଲାମାନେ, ବୁଢ଼ାମାନେ, ଟୋକାମାନେ, ଟୋକିମାନେ ଗାଧୋଇବାର ପ୍ରିନ୍ସିପୁଲ୍ ଅଛି, ବାଥରୁମ୍ ଅଛି, ବହୁତ ପ୍ରକାର ସୁବିଧା ଅଛି। ଏଇଟା ବୋଧେ ଅବିଭକ୍ତ ନାହିଁ, କୋରାପୁଟ ଜିଲ୍ଲା କଥା ନାହିଁ, ଏଇଟା ନିଶ୍ଚିତ ଭାବେ ଓଡ଼ିଶାର ନମ୍ବର ୱାନ୍ ପାର୍କ।
ଗୋଟେ କମ୍ପ୍ୟୁଟର।
ଚାରିଆଡ଼େ ମ୍ୟୁଜିକ୍ ସିଷ୍ଟମ୍ ଲାଗିଛି, ମ୍ୟୁଜିକ୍ ସିଷ୍ଟମ୍ ଲାଗିଛି। ଗୋଟେ ସୁନ୍ଦର ଏଇଟା। ଶହ ଶହ, ମାନେ ଡେଲି ଶହ ଶହ ଲୋକ, ହଜାର ହଜାର ଲୋକ ଆସୁଛନ୍ତି।
ଦୋଳି ଝୁଲିଲେ, କମ୍ପ୍ୟୁଟର ଗେମ୍ ବି ଖେଳିଲେ, କେମିତି ଲାଗିଲା?
କମ୍ପ୍ୟୁଟର ଖେଳିଲି, ଝୁଲି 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 ବ୍ୟୁଟିଫୁଲ୍ ଲାଗିଲା।